ବୋଲଛୁ ଗୋ?
ଯାଉ ମାଛ ଧରି ଯା।
ରହ, ମୁଇଁ ଶୋଇଛି।
ଏ କେତେ ଶୋଇବ? ଯା ମାଛ ଧରିକି ଆଇବୁ।
ରହିଥା, ଯିବି ତ କାହିଁ ଛାନି ଏଇଖିଣା ଏତେ ବୁଲି ଯାଉଛି ମୁଁ ଏବେ ମୁଁ ଯାଇପାରିବି ନାହିଁ, ରହ।
ଯା ଯା, ଆଣୁ, ଧରିକି ଆଣୁ ଯା ତ।
ମୁଇଁ ଶୋଇଛି ପରା।
କେତେ ଶୋଇବୁ? ଏତେ ବଡ଼ ଜାଗା ଆସିଲେ କଣ? ଯା ଯା। ଉଠୁ।
ରହିଥା, ଯିବି କାହିଁ ଛାଡ଼ିଆ, କାହିଁ ଛାଡ଼ିଆ।
ଉଠୁ ଯା।
ଯା, ଏବେ ଦେଖ, ସକାଳ ପାଇଁ ନାହିଁ ଦେଲି।
ସକାଳ ପାଇଁ ନ ଉଠୁ ଯା।
ରହିଥା।
ଆ କେତେ ଶୋଇବୁ? ଉଠୁ ଉଠୁ।
କାଣା କହୁଛି? ମାଛ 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 ହଉଛି।
ଯା ଧରିକି ଆଇବୁ, ଖାଇବା।
ସଦାବେଳେ ଖାଲି ମାଛ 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 ହଉଛି।
ହଁ, ଯା ଯୋଉଟା ଧରିକି ଆଇବୁ ଭଲ ହବ।
କେନାରେ ଏଇଖିଣା ଏତେ ବେଳ ହେଇଛି, କେନାରେ ଯିବି ମାଛ ଧରି?
ଏ ଦୂର ମାଛ ଧରିକି ଆଇବୁ ଆଉ।
ଦେ ତ, ଖାଲି ଖାଲି ମାଛ ମାଛ ହଉଛି, ମାଛ ନାଇଁ ଖାଇଲେ ତାର ଦିନ ଯାଉନାହିଁ।
ଯା ତ ଯୋଉଟା ଆଣିବୁ।
ଏବେ ନ ଗଲେ ଯାଇକି କିଣିକି ଆଣିଲେ ହବ ନାହିଁ?
କିଣିକି ଆଣିଲା ମାଛ ସେଟା ଇଏ ମାଛ ଧରିକି ଆଣିଲା କେତେ ଟେଷ୍ଟ ହବ ଆଉ।
ଦେଖ ତ।
ଯା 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 ଧରିକି ଆଇବୁ, ଯା।
ମୋର ବାପା ମାଛ ନାଇଁ ଖାଲି ରହିପାରୁନାହିଁ, ମତେ ହଇରାଣ କରୁଛି। ଆଜି ଯିବି, ଯେମିତି ହେଲେ ବି ମାଛ ନେଇକି ଆସିବି।
ଯା।
ଏତିକି ଆଣିବି, ମସଲା ମସଲି ବାଟିଥା, ବାଟିଥା ତ, ମସଲା ମସଲି ବାଟିଥା, ବାଟ, ମୁଇଁ ଯାଇକି ମାଛ ନେଇକି ଆସୁଛି।
ଯା।
ଆଜି ଛାଡ଼ିବିନି, ଆଜି ଯେତେ ମାଛ ଅଛି ଆଜି ଆଣବାଟା ଆଣିବି। ଆଜି ମାଛ ନାଇଁ ଖାଇଲେ ଦେଖ, ଦେଖିବି ତ। ଆଜି ଯାଉଛି ମୁଁ ମାଛ ଧରି।
ଯା।
ଯାଉଛି ଆଜି ମାଛ ଧରି। ଖାଲି ମାଛ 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 ମାଛ। ବାପା, ବାପା ଗୋ, ମାଛ ମାଛ କହୁଥିଲୁ ନା? ହେଙ୍ଗୁଟା ଆଣ, ଆଣ ତ। ହଁ, ଆଣ, ଦେଖାନି। ଆଣ, ଦେ ଦେ ଦେ। କାଣା ମାଛ ମାଛ? ଯାଉଛି ମୁଁ, ଯାଉଛି ଯାଉଛି। ମସଲା ମସଲି ବାଟିଥା, ଆଣିଲେ କଡ଼ାରେ ଭାଜିବ ହେଲା।
ହଉ ହଉ।
ଠିକ୍ ଅଛି, ଯାଉଛି ମୁଁ। ଆଜି ଜହକି ଆଣିବି ତ, ଦେଖିବି ଟିକେ। ଆଜି ମାଛ ମାଛ କହୁଛି, ଆଜି ଦେଖିବି ମାଛ। ମାଛ ଧରିବୁ? ହଁ, ଖାଲି ମାଛ ମାଛ ହଉଛି ଖାଲି। ଆଜି ମାଛ ମାରିବି ଆଜି, ଆସିକି ଖାଲି ମାଛ ମାରି ଆଜି କହି ବୁଲିକି ଯିବି ଆଜି ମାଛ ନେଇ। ହଁ, ଆଜି ମାଛ ନେଇଛି, ମାଛ ଖାଲି ମାଛ ମାଛ ହେଇକି ରହୁଛନ୍ତି, ମୁଣ୍ଡ ଖାଇଦେଲେ ଆଜି। କେତେ ଜଙ୍ଗଲ ଅଛି, ଏତେ ଜଙ୍ଗଲ ଭିତରେ ମାଛ ଧରିଯିବାଟା ଭାରି ମୁସ୍କିଲ। ଏ ବାପରେ! ଇଆଡ଼େ ସିଆଡ଼େ ଟିକେ ଦେଖିବି।
ଚାଲୁଛି।
ଲେ ବାପରେ, ଶୀଘ୍ର ଶୀଘ୍ର ଦୌଡ଼ିବି ମୁଇଁ। ହା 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 ହା, ପଳେଇ ଆଇଲି ଆମର ନାଳକୁ, ମାଛ ଧରିକି ପହଞ୍ଚିଗଲି ମୁଁ। କାଣା ମାଛ ମାଛ। ଇ ଜାଗାରେ ମାଛ ଧରିବି, ଏଡ଼େ ଏଡ଼େ ମାଛ ଧରିବି ଇ ଜାଗାରେ। ଆଜି ମାଛ ଇ ଜାଗାରେ ଧରିବି।
ବନ୍ଦ କର। ବ ତ ହେନ ବ ଉପରେ ବ। ଦେଖ, ଯେତିକି ମାଛ ଘିଚିବି ଧରବୁ ହେଲା। ଏଟା କାହିଁ ଦେଖ ଜାଣିଛୁ ଏଇଟା କାହିଁ ଲାଠି ଏଟା ସବୁ ଧରିକି ପଲିଥିନ୍ ଆଣିଛୁ ନା? ଆଚ୍ଛା, ଠିକ ଅଛି। ମାଛ ଆଜି ଧରବାଟା ଧରବି। ଘରେ କହିକି ଆଇଛି ନା, ବାପା ମାରିବ ନହେଲେ ମତେ, ବୁଝିଲୁ ନା? ବାପା ମାରିବ ଆଜି। ହୁଁ, ଦେ ତ ଦେ, ହିଙ୍ଗୁଟା ଦେ। ହେଲା, ଏଇଟା ଥାଉ ଏତିକି ହେଲା। ସେନେ ତୁମି ଥୋଉଛି। ଏ ବାବୁ, କେତେ ଗୁଡ଼ିଏ ଆଣିଯିବ ହିଙ୍ଗୁ? ହିଙ୍ଗୁ ଆଜି ଧରବି ନା ବୋ? ବଡ଼ ମାଛ ଧରବାଟା ଧରବି, ଜରୁର ଧରବି ଆଜି। ଠୁକୁଛି ନା ବୋ? ଖାଇଲା ଖାଇଲା। ଏଇ ବୋ, ଖାଇଦେଲା କାମ। ଆଚ୍ଛା, ଦେଖମା ଏଇନା କାଁ ବଡ଼ ମାଛ ବୋଧେ ଖାଇଲା। ଆ ଆ ଆ ଆ ଆ ଆ, ଖା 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 ଖା, ଆ ଆ ଆ ଆ। ମୋର ବାପା ମତେ ପିଟିବ, ଖାଇଦେ ଗୋଟେ ମାଛରେ ବାବୁ, ମୋର ବାପା ଅପେକ୍ଷାରେ ଅଛି ମତେ। ଆ କା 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 ଖା କା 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 କା। ଏ ଦେବ ହବ, ଖାଇଦେଲା। ମୁଁ ବଡ଼ ମାଛ ଅଛି ବୋଧେ, ସେଥି ଯୋଉ ଖାଇଦେଲା ନାଇଁ।
ହଁ।
ଆଉ ଟିକେ ବଡ଼ ହିଙ୍ଗୁ ପକେଇ ତା କଣ୍ଟା ଖାଇଦେଲା ମାନେ ଭାବ।
ହୁଁ।
ଆଉ ଟିକେ ହିଙ୍ଗୁ ବଡ଼ ଦରକାର ନା।
ହଁ।
ହେଲା, ଆଉ ଟିକେ ବଡ଼ ମାଛ ପଡ଼ବ ମାନେ ବଡ଼ ହିଙ୍ଗୁ ଦରକାର, ବୁଝିଲୁ ନା?
ହୁଁ।
ବଡ଼ ହିଙ୍ଗୁ ଦରକାର। ଏବେ ବଡ଼ ମାଛ ପଡ଼ବ ମାନେ ତ ବଡ଼ ହିଙ୍ଗୁ ଦରକାର। ଖାଇଲା। ଏଇ ଦେଖ ତ, ଖାଇଲା।
ହଁ।
Side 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 side. ଏଡ଼େ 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 ଏଡ଼େ, ବ ବ ବ ବ ବ, ଧରବୁ ବାଡ଼ିରେ ଧରତା ହେଲା, ଧରତା ହେଲା। ବିଲ୍ଲି ବିଲ୍ଲି ବିଲ୍ଲି।
ହଁ। ହଁ।
କାଣା ବଇଟା
ଓହୋ।
ହବ? ମାଛ ଖାଇ ଚୁଡ଼ି ଖାଇଲା
କେଜାଣି।
ହବ। ମୋର ବା ଏଇଟା ପଠେଇଛି ମାଛ ପକେଇବା ଲାଗି, ଚୁଡ଼ି ଆସୁଛି।
କି କଥା।
କେନ୍ତା ମାଛଟା ବୋ ଇଏ? ହଁ, ଆଜି ମୋର ବାପା ସତରେ ମୋତେ ପିଟିବ ବୋ। ଛି, ଅଲଗା ଠାଣକୁ ଯିବା ହେଲା। ଇନେ ଚୁଡ଼ି ଆଇଲା, ଦରକାର ନାହିଁ ଚୁଡ଼ି ହେଲା। ଚାଲ, ପାଣି ବୋତଲ ଦେଖ ଦେଖ। ତଳକୁ ଯିବା ତ? ଚାଲ, ମୁଁ ଯାଉଛି। ଯା। ଇନେ ଧରମା, ଇନେ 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 ଧରମା, ଇନେ ଆଗରେ ଧରମା। ଜମ୍ପ ଜମ୍ପ କରିବୁ। ହିଙ୍ଗୁ ଧରିଯିବ, ହିଙ୍ଗୁ ଧରିଯିବ। ଆଚ୍ଛା, ଠିକ ଅଛି। ଇନେ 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 ମାଛ ଅଛି? ନାଇଁ ନ। ହଁ, ତୁଇ ଠିକ ଜାଣିଛୁ ତ ମାଛ କେନେ ଅଛି କେନେ ନାଇଁ? ଆଚ୍ଛା, ଠିକ ଅଛି। ହଁ, ଏଇ ଭାସି ଯାଉଛି। ଇନେ ନାଇଁ। ହଁ, କଙ୍କଡ଼ା କିଏ ଧରୁଛି? ଦୁଇ ଜଣ ଯାକ ଏখানে ବସ ଆସେ। ଏ ଭାଇ ଚେରେଙ୍ଗା, ଦେଖ ଭାଇ, କିଏ ଗୋଟେ କଙ୍କଡ଼ା ଖାଇ ଦେଇଛି ରେ ଭାଇ, ଦେଖ ତ। ମୁଇଁ ଆର୍ କାଣା ଧରବି? ଇ କଙ୍କଡ଼ା କେତେ ଦାମ ଥିଲା ବୋଧେ ୟାର, ବୋଧେ ସେ ବୋଧେ କିଣିକି ନେଇଗଲା। ଛେ, କଙ୍କଡ଼ା ଗୁଡ଼ ବି ଛାଡ଼ିକି ଯାଇଛି। ଏ ଭଗବାନ, ମୋର ବାପା ଆଜି ମତେ ପିଟବ ସତେ ନ। ଭାଇ, ତୁଇ ନେଇଥିଲୁ କା?
ନାଇଁ।
ଭାଇ, ସିଏ ବି ନେଇ ନା, କିଏ ନେଲା କଙ୍କଡ଼ା? ନାଇଁ ମିଳିଲେ ମତେ ମୋର ବାପା ପିଟବ। ଛେ, ମତେ ଆଜି ମାଡ଼ ଖାଇବି। ମୁଁ ବେସାର ସୁସ କିଛି ବାଟ ବୋଲିକି କହିକି ଆସିଛେ ମୁଇଁ। ଆଁ, କାଣା କରିବି? ଯାକୁ ଯିବା ଦେଖି ତ। ଆ ଆ ତ। କେନେ ମିଳିବ ଏଇଖିଣା ମାଛ? ଏଗୁଡ଼ାକୁ ଧରିଛି, ତୁଇ କାଁ ଘରକୁ ନେବୁ କାଁ? ଦେ ତ ଦେ। ହିଙ୍ଗୁ ଖାଲି ଧରିବି ବୋଲି ଖା ଖୁଇ କରିବୁ ବୋଧେ। ସେ ହିଙ୍ଗୁଟାକୁ ଖାଲି ଖାଇବି ଖାଇବି ହଉଛି। ହଉ, ମାଛ ପକେଇଲେ ହିଙ୍ଗୁ ଆଣିଛି, ସେ ମାଛଟାକୁ ଖାଇବି ନ ଖାଇକି ହିଙ୍ଗୁ ଖାଇବ। କାଣା କରିବୁ? ସେ ଗୋଟେ ପିଲା ମାଛ ଖାଇବି ଖାଇବି ହେଇକି ସେ କଥା ହେଇଗଲାଣି। ପଡ଼ବ ତ, ପଡ଼ବ ତ? ମହାପ୍ରଭୁ ଜୁହାର କର। କେନ୍ଠାନେ ପକେଇବି? ଏନେ ପକେଇବି ନା? ଖାଇଲା, ଖାଇଲା, ଖାଇଲା। ଖାଉଛି କି ନାଇଁ ବୋ?
ଛାଡ଼ିଗଲେ।
ହବ।
ଖାଇଗଲେ ପୁରା।
ବଡ଼ ମାଛ ଅଛି ବଇନେ, ଏତିକି ଯୋଗୁରୁ। ଦେତା ଦେତା, ଟିକେ ହିଙ୍ଗୁଟେ ଦେତା। ହିଙ୍ଗୁ ଟିକେ ଆଣିଥିଲୁ? ଆଚ୍ଛା ଆଚ୍ଛା। ହଁ, ଏବେ ତ ଜରୁର ଖାଇବ, ବଡ଼ ମାଛ ଖାଇବ।
ଖା ଖା ଖା, ମୋର ବାପା ପିଟବ ବାବୁ। ଖା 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 ଖା। ଉଠାନେ ନାଇଁ ଖାଇବ, ଏଇ ଜାଗାରେ ଟିକେ ପକାମା। ଏ ଖାଇଲା ବୋ, ଏ ଭିଡ଼ିଲା ବୋ। ଆରେ ହବ, ଚପଲ ଆଇଲା। କେନ୍ତା ମାଛ ହୋ ଏଇଟା? ଜରୁର ପିଟବ ମତେ। ଛେ, କାଣା କରିବି ଏଇଖିଣା, ମୋ ମୁଣ୍ଡ ଚିନ୍ତା କଲେ। ସେ ତ ପାଣି ଟିକେ ପିଇବି। ପିଇବୁ? ନାଇଁ ପିଇ। ଏ ଚେରେଙ୍ଗା, ମାଛ ପଇଲା ନାହିଁ, ଆଉ କାଣା କରିବି? ଘରକୁ ପଳେଇମା। ବାପା ମତେ ତ ପିଟିବ, କାଣା କରିବି? ମୋର ମୁଣ୍ଡ ଖରାପ ହେଇଗଲାନ। ମୋର ବାପା ମତେ ପିଟିବ ମାରବ ଏବେ। ପଳେଇ ଯାଇକି ଗୋଟେ କାମ କର୍ମା ନ, ମୋର ବାପା ଲାଗି କିଣିକି ନେଇକି ପଳେଇମା। ହାଟରୁ ଆଣିକି ବିକିଦେଲେ ତାକୁ କହିବେ ଯେ ବାପା ମୁଇଁ ମାଛ ଧରିକି ଆସିଛି, ବୁଝିଲୁ ନା? ଆରେ ମାଛଟାକୁ ଦେଇଦେମା, ସେ ରୋଷେଇ କରିକି ଖାଇଦେବ, ଆମେ ପଳେଇମା। ପଳେଇମା ତ? ହଁ, ଠିକ୍ ଅଛି, ପଳେଇମା ଆମେ। ତାହେଲେ ଏଇଟା ଥୁଆ ଥୁଇ କର୍ମା। ହଁ, ଥୁଇମା। ପାଣି ଟିକେ ପିଇବି ଦେ। ପାଣି ସରିଗଲା?
ଅଛି ଅଛି।
ପାଣି ସରିଗଲା? ଅଛି। ମୋର ବାପା ମତେ ପାଣି ଦେଇକି ପଠେଇଥିଲା ଯେ ମାଛ ଯଦି ନାଇଁ ଆଣିବ ଆଜି ପିଟିମି କହିଥିଲା। ୟା ପିଟିବ। ମୁଇଁ ପାଣି ପିଇ ଦିଏ ଆଗ, ପିଇ ଦେଇକି। ପାଣି ବି ପିଇବା ଲାଗି ଟାଇମ୍ ପାଉନି ମୁଁ। ଠିକ୍ ଦେବି, ପଳେଇବି ମୁଇଁ। କେନ୍ ହାଟକୁ ଯିବୁ କହ ତ ଦେଖି? କେନ୍ ହାଟରୁ ଆଣିବୁ? ଏଇ, କେନ୍ ହାଟରୁ ଆଣିବୁ? ବୁଧବାର ହାଟରୁ ବୋଧେ ମାଛ ବିକ୍ରି ହେଉଛି। ହଁ, ଆଜି ଯିମା ଚାରିଛେକ ଯିମା, ଚାରିଛେକରୁ ମାଛ କିଣିକି ଆଣମା। ମୁଁ ଗୁଡ଼େଇ ଦଉଛି। ହଁ, ଗାଧେଇକି ପଳେଇମା। ଠିକ୍ ଅଛି, ମତେ ଗୁଡ଼େଇଲାଟା ଦେଖା। ଏଇଟା ଗୁଡ଼େଇ ଦେମା, ହାଟରୁ ଯୋଉ ମାଛ ଯୋଡ଼େ ନେଇକି ଯିମା, ନହେଲେ କାଲି ନହେଲେ ଆଣମା କହିବି ହେଲା। ପଲେମା ତ ଏଇଖିଣା। ଏତେ ଖରାରେ କିଏ ମାଛ ଧରବ? ମୋର ବାପା ଖାଲି ମାଛ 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 ବୋଲିକି ମୋତେ କହୁଥିଲା। ମାଛ ଦେଖିଲା ବେଳକୁ କିଛି ବି ପଇଲା ନାହିଁ ମୋ ହାତରେ। ଚାଲ ପଲାମା, ଚାଲ ତ, ଚାଲ ଚାଲ।